ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ରାଜ୍ୟରେ 73 ଶ୍ରେଣୀର କରୋନା ଭୂତାଣୁ ସକ୍ରିୟ ଥିବା ଚିହ୍ନଟ କଲେ ଓଡ଼ିଶାର ଗବେଷକ। CSIR Institute of Genomics and Integrative Biology, New Delhi ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଏବଂ ସମ୍ ହସ୍ପିଟାଲର ଜେନୋମିକ୍ ଅନୁସନ୍ଧାନକାରୀଙ୍କ ଏକ ଦଳ ପ୍ରଥମ ଥର ପାଇଁ କୋଭିଡ-19ର 73ଟି ଭିନ୍ନ ଧରଣର ଭୂତାଣୁ ଚିହ୍ନଟ କରିବାରେ ସଫଳ ହୋଇଛନ୍ତି। ଜେନମ୍ ସିକ୍ୱେନ୍ସିଂ ମାଧ୍ୟମରେ ଏହି ସଫଳତା ମିଳିଛି। ଅନୁସନ୍ଧାନକାରୀମାନେ 1536 ନମୁନାର ସିକ୍ୱେନ୍ସିଂ କରିଛନ୍ତି। ଏହା ମଧ୍ୟରେ 752 କ୍ଲିନିକାଲ ନମୁନା ରହିଛି। ଏହି ସିକ୍ୱେନ୍ସିଂ ଜରିଆରେ ଅନୁସନ୍ଧାନକାରୀମାନେ ଦୁଇଟି ନୂତନ ଶ୍ରେଣୀର ଭୂତାଣୁ ଆବିଷ୍କାର କରିଛନ୍ତି, ଯାହା ପୂର୍ବରୁ ଭାରତରେ ଚିହ୍ନଟ ହୋଇପାରିନଥିଲା। ଆଜି ଆସିଛି ଏକ ନୂଆ ଯୋଜନା। ମୋଦି ସରକାର ଏକ ନୂଆ ଯୋଜନା ବାହାର କରିଛନ୍ତି। ସେ ଯୋଜନାଟି ହେଲା ସଞ୍ଚୟ ଯୋଜନା, ଯାହାକି କେବଳ ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀ ତରଫରୁ ଉପଲବ୍ଧ ଅଛି। ଏଥିରେ ଆପଣମାନେ ପ୍ରତ୍ୟେକ ବର୍ଷ ଅତି କମ୍ରେ 10,000 ଟଙ୍କା 10 ବର୍ଷ ପାଇଁ ସଞ୍ଚୟ କରିବେ। ତାପରେ ଆଉ 10 ବର୍ଷ କରିବେ ନାହିଁ। 20 ବର୍ଷ ଭିତରେ ଆପଣ ସଞ୍ଚୟ କରିଥିବା 1 ଲକ୍ଷ ଟଙ୍କାର ମୂଳ ସୁଧ ହୋଇ 2,10,000 ଟଙ୍କାର ଗ୍ୟାରେଣ୍ଟି ଫେରସ୍ତ ପାଇବେ। ଏହା ମୁଁ କହୁନାହିଁ, ଆପଣଙ୍କୁ ବଣ୍ଡ ପେପର ଉପରେ ଲେଖା ହୋଇ ମିଳିବ। ଏହି ଯୋଜନାଟି ଆପଣମାନେ ନିଜର ପୁଅ, ଝିଅ, ନାତି, ନାତୁଣୀ, ସ୍ତ୍ରୀ କିମ୍ବା ନିଜ ନାମରେ କରିପାରିବେ। ଏହି ଯୋଜନାରେ ଆପଣମାନେ ଅତି କମ୍ରେ ବର୍ଷକୁ 10,000ରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ ଏବଂ ତା ସହିତ ଆପଣ 20 ବର୍ଷର ଜୀବନ ବୀମା ପାଇବେ। ଏବେ ଦେଶରେ କରୋନା ଯୋଗୁଁ ଆର୍ଥିକ ସଙ୍କଟ ଲାଗିଛି। ତେଣୁ ବ୍ୟାଙ୍କ ଏବଂ ମ୍ୟୁଚୁଆଲ ଫଣ୍ଡରେ ଦିନକୁ ଦିନ ସୁଧ କମିବାରେ ଲାଗିଛି। ତେଣୁ ମୋଦି ସରକାରଙ୍କ ଆହ୍ୱାନ, ଅଧିକରୁ ଅଧିକ ଲୋକ ଏହି ସରଳ ଯୋଜନାରେ ନିଜର କଷ୍ଟମାର୍ଜିତ ଧନକୁ ସଞ୍ଚିତ କରନ୍ତୁ ଆଉ ନିଜର ଭବିଷ୍ୟତ ସୁରକ୍ଷିତ କରନ୍ତୁ। ଏଠାରେ ମୁଁ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଦେଖାଇବାକୁ ଚାହୁଁଛି, ଆପଣମାନେ ଦେଖନ୍ତୁ।
Be a part of these upcoming sectors. India invites you to invest in finance and insurance. 100% FDI is permitted for investment in insurance intermediaries. The insurance market in India is growing at a rate of more than 12% and is expected to grow to $250 billion by 2025. To generate long-term and assured revenues, the Indian insurance sector is one of the best investment option right now.
ଭିଡ଼ିଓଟିକୁ ଦେଖିଲା ପରେ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ତେଣୁ ଅଯଥା ସମୟ ନଷ୍ଟ ନ କରି ସ୍କ୍ରିନରେ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରି ନିଶ୍ଚୟ କରନ୍ତୁ। ପରବର୍ତ୍ତୀଟି ହେଲା ଅମିତ ଶାହା କରୋନା ନେଗେଟିଭ। ଗୃହମନ୍ତ୍ରୀ ଅମିତ ଶାହା କରୋନା ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ସେ ନିଜେ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ୱିଟରରେ ସେ ଲେଖିଛନ୍ତି ଯେ ଆଜି ତାଙ୍କ କରୋନା ରିପୋର୍ଟ ନେଗେଟିଭ ଆସିଛି। ଏଥିପାଇଁ ସେ ଶୁଭେଚ୍ଛୁମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ଆଉ କିଛି ଦିନ ଏକାନ୍ତବାସରେ ରହିବେ ବୋଲି ଲେଖିଛନ୍ତି। ଏହା ସହିତ ମେଦାନ୍ତ ହସ୍ପିଟାଲରେ ତାଙ୍କ ଚିକିତ୍ସା କରିଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀଟି ହେଲା ଦିଲ୍ଲୀରେ 74ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ବହୁସ୍ତରୀୟ ନିରାପତ୍ତା ଓ କେନ୍ଦ୍ର ସରକାରଙ୍କ ଲୌକିକ ଦୂରତ୍ୱ ନିୟମ ଲାଗୁ। ଜାତୀୟ ରାଜଧାନୀର ଅଗଷ୍ଟ 15 ତାରିଖ ଆଜି 74ତମ ସ୍ୱାଧୀନତା ଦିବସ ପାଳନ ସମୟରେ ଲାଲକିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ସମସ୍ତ ପ୍ରକାରର ପ୍ରତିବନ୍ଧକ ଏଡ଼ାଇବାକୁ ଦିଲ୍ଲୀ ପୁଲିସ ବହୁସ୍ତରୀୟ ନିରାପତ୍ତା ବ୍ୟବସ୍ଥା କରିଛି। ଏଥି ନିମନ୍ତେ ଦିଲ୍ଲୀ ପୁଲିସକୁ ସହାୟତା କରିବେ ଏନ୍ଏସ୍ଜି।
ଏସ୍ପିଜି ଏବଂ ଆଇଟିବିପି ଭଳି ଏଜେନ୍ସିମାନେ। ନିରାପତ୍ତା ବ୍ୟବସ୍ଥା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସ୍ୱାଟ୍ ଟିମ୍ ଓ ପରାକ୍ରମ ଭ୍ୟାନ୍ ମୁତୟନ କରାଯାଇଛି। ଅନେକ ସ୍ଥାନରେ ନିରାପତ୍ତା କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ ସନ୍ଦିଗ୍ଧଙ୍କୁ ଚିହ୍ନଟ କରିବାକୁ ଫେସିଆଲ ରେକଗ୍ନିସନ ସିଷ୍ଟମ ରଖାଯାଇଛି। ପରବର୍ତ୍ତୀଟି ହେଲା, ସୁଶାନ୍ତଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସି ଏଭଳି କଥା କହିଲେ ନିର୍ଭୟାଙ୍କ ମା। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ 2 ମାସ ବିତିଗଲାଣି। ଏତେ ଦିନ ବିତି ଯାଇଥିଲେ ହେଁ ଯାଞ୍ଚ ଏଜେନ୍ସି ଓ ମୁମ୍ବାଇ ପୁଲିସ ଅଭିନେତାଙ୍କ ମୃତ୍ୟୁ ସହ ଜଡ଼ିତ ଅନେକ ପ୍ରଶ୍ନର ଉତ୍ତର ଖୋଜି ପାଇପାରି ନାହାନ୍ତି। ମୃତ୍ୟୁର 2 ମାସ ପରେ ସୁଶାନ୍ତ ସିଂ ରାଜପୁତଙ୍କ ପ୍ରଶଂସକମାନେ ନ୍ୟାୟକୁ ଅପେକ୍ଷା କରିବା ସହ ବାସ୍ତବରେ ସୁଶାନ୍ତଙ୍କ ସହ କ'ଣ ଘଟିଥିଲା ତାହାକୁ ଜାଣିବାକୁ ଚାହୁଁଛନ୍ତି। ଏହି କ୍ରମରେ ଦିଲ୍ଲୀରେ ନିର୍ଭୟା ମା ଆଶା ଦେବୀ ସୁଶାନ୍ତ ସିଂଙ୍କ ପରିବାରକୁ ସାହସ ନେଇ ସମଗ୍ର ଦେଶ ତାଙ୍କ ପରିବାର ସହିତ ରହିଛି ବୋଲି କହିଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଆଙ୍କ ପ୍ରିୟ ପଖାଳ ବି ଓଡ଼ିଶା ଶାସନ ମୁଖ୍ୟଙ୍କ ମନପସନ୍ଦର ଖାଦ୍ୟ। ଓଟିଡିସି କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ କହିଲେ, ପଖାଳ ମୋର ପସନ୍ଦ। ଓଡ଼ିଆ ଖାଦ୍ୟ ପ୍ରତି ରହିଛି ବିଶେଷ ରୁଚି। ବାହାରୁ ଆସୁଥିବା ଅତିଥିଙ୍କୁ ବି କରେ ଆପ୍ୟାୟିତ। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ ବି ଓଡ଼ିଶାର ଶାସନ ମୁଖ୍ୟଙ୍କ ପସନ୍ଦର ବ୍ୟଞ୍ଜନ। ଓଡ଼ିଆଙ୍କ ଖାଦ୍ୟ ରୁଚି ସମ୍ପର୍କରେ ସୂଚନା ଦେଇ ପ୍ରଥମ ଥର ପଖାଳ ତାଙ୍କର ପ୍ରିୟ ଖାଦ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଖାଦ୍ୟକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଓଟିଡିସି ଆରମ୍ଭ କରୁଛି ସ୍ୱତନ୍ତ୍ର ଅଭିଯାନ। ଆମ ଘର ଆମ ହାଣ୍ଡିଶାଳ ନାଁରେ ଏକ ରୋଷେଇ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଖାଦ୍ୟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ମନର କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପଖାଳ ହେଉଛି ତାଙ୍କର ପ୍ରଥମ ପସନ୍ଦ। ଓଡ଼ିଶାର ପର୍ବପର୍ବାଣୀ ଓ ପିଠାପଣା ପ୍ରତି ତାଙ୍କର ସ୍ୱତନ୍ତ୍ର ରୁଚି ରହିଛି। ଓଡ଼ିଶା ବାହାରୁ ଆସୁଥିବା ଅତିଥିଙ୍କୁ ସେ ବିଶେଷ ଭାବେ ଓଡ଼ିଆ ଖାଦ୍ୟ ପରସିଥାନ୍ତି ବୋଲି ବାର୍ତ୍ତାରେ କହିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀଟି ହେଲା, ଲଘୁଚାପ ପ୍ରଭାବରେ ଓଡ଼ିଶାରେ ଆହୁରି 3 ଦିନ ବର୍ଷିବ। ଆଜି ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ଲଘୁଚାପ ପ୍ରଭାବରେ ଓଡ଼ିଶାରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ବର୍ଷା ଲାଗି ରହିବ। 15, 16 ଏବଂ 17 ତାରିଖରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସହ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ପାଇଁ ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 16ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ପୁରୀ, ଜଗତସିଂହପୁର, ସମ୍ବଲପୁର, ଅନୁଗୁଳ ଏବଂ ଦେବଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ପାଞ୍ଚଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ବର୍ଷା ଯୋଗୁଁ ତଳି ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ଘର ଓ କଚ୍ଚା ରାସ୍ତା ପ୍ରଭାବିତ ହେବା ଆଶଙ୍କା ରହିଛି। ସେହିପରି କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ଢେଙ୍କାନାଳ, ବୌଦ୍ଧ, ସୋନପୁର, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, ମାଲକାନଗିରି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା, ସ୍ୱାଧୀନତା ଦିବସ ପୂର୍ବରୁ ରାଷ୍ଟ୍ରପତିଙ୍କ ବାର୍ତ୍ତା। କରୋନା ଯୋଦ୍ଧାଙ୍କ ପାଖରେ ଦେଶ ସର୍ବଦା ଋଣୀ। ଆଜି ଦେଶ ପାଳିବ 74ତମ ସ୍ୱାଧୀନତା ଦିବସ। କରୋନା କଟକଣା ଭିତରେ ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛନ୍ତି ଦେଶବାସୀ। ଏହା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ହୁ ହୁ ହୋଇ ବଢୁଥିବା ମହାମାରୀ ଭିତରେ ଦେବଦୂତ ହୋଇ ଛିଡ଼ା ହୋଇଥିବା କରୋନା ଯୋଦ୍ଧାରୁ ରାଷ୍ଟ୍ରପତି କୋବିନ୍ଦ ପ୍ରଶଂସା କରିଛନ୍ତି। କରୋନା ଯୋଦ୍ଧାମାନେ ଯେଉଁଭଳି ମହାମାରୀର ମୁକାବିଲା କରିଛନ୍ତି, ଏଥିପାଇଁ ଦେଶ ସର୍ବଦା ସେମାନଙ୍କ ପାଖରେ ଋଣୀ ହୋଇ ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ତିଆରି ହେବ ସିଙ୍ଗାପୁର, ହଂକଂ ପରି ଅଟ୍ଟାଳିକା। ଘର ତିଆରି ଲାଗି ଏବେ ସାରା ରାଜ୍ୟ ପାଇଁ ଗୋଟିଏ ନିୟମ ଲାଗୁ ହେବ। ଯେକୌଣସି ଜିଲ୍ଲା ବା ସହରରେ ଏକକ ନିୟମ ଅନୁସାରେ ଘର ନିର୍ମାଣ କରାଯିବ। ତା ସହିତ 2015 ଆଇନରେ ଥିବା ନିୟମକୁ ଅନେକାଂଶରେ କୋହଳ କରିଛନ୍ତି ରାଜ୍ୟ ସରକାର, ଯାହାକି ବହୁତଳ ଅଟ୍ଟାଳିକା ନିର୍ମାଣକୁ ପ୍ରୋତ୍ସାହିତ କରିବ। ଆଗରୁ ଚାରି ମହଲା ବିଲ୍ଡିଂକୁ ଆପାର୍ଟମେଣ୍ଟ କୁହାଯାଉଥିଲା। ସେଥିପାଇଁ ଫ୍ଲାଟ୍ ସାଇଜ୍ ଅତି କମ୍ରେ 500 ବର୍ଗମିଟର ହେବା ଆବଶ୍ୟକ ଥିଲା। ମାତ୍ର ଏବେ ଆଠଟି ଘର ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯିବ। ସେହିପରି ପ୍ଲଟ୍ ସାଇଜ୍ର କୌଣସି ପ୍ରତିବନ୍ଧକ ରହିବ ନାହିଁ। ଫଳରେ ରାଜ୍ୟରେ ଅନ୍ୟ ମେଟ୍ରୋ ସିଟି ଭଳି ଦୁବାଇ, ସିଙ୍ଗାପୁର ଓ ହଂକଂ ଭଳି ନଭଶ୍ଚୁମ୍ବୀ ଅଟ୍ଟାଳିକା ତିଆରି ହୋଇପାରିବ। ପରବର୍ତ୍ତୀଟି ହେଲା, କରୋନା ରୋଗୀ ପିଛା ଦୈନିକ ସର୍ବାଧିକ ଖର୍ଚ୍ଚ ହେଉଛି 18,000 ଟଙ୍କା। ଓଡ଼ିଶାରେ କରୋନା ରୋଗୀଙ୍କ ପିଛା ଦୈନିକ ସର୍ବାଧିକ 18,000 ଟଙ୍କା ଖର୍ଚ୍ଚ ହେଉଛି। ଗତକାଲି ଏହି ହିସାବ ଦେଇଛନ୍ତି ରାଜ୍ୟ ସରକାର। ଏହାଛଡ଼ା ଚିକିତ୍ସା ପାଇଁ ଘରୋଇ ହସ୍ପିଟାଲକୁ କେତେ ଟଙ୍କା ଦିଆଯିବ, ତାର ହିସାବ ମଧ୍ୟ ଦେଇଛନ୍ତି ସରକାର। ସେଥିପାଇଁ ରାଜ୍ୟର ସବୁ ଜିଲ୍ଲାପାଳ ଓ କମିଶନରଙ୍କୁ ଚିଠି କଲେ ସ୍ୱାସ୍ଥ୍ୟ ବିଭାଗ ଏସସିଏସ୍ ବା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପି.କେ. ମହାପାତ୍ର। ଡିସିଏଚସି, ଡିସିଏଚ୍ରେ ବେଡ୍ ପାଇଁ ଦିନକୁ 1200ରୁ 3000 ଟଙ୍କା ଖର୍ଚ୍ଚ ହେଉଛି। ଡିସିଏଚସି ବା ଡିସିଏଚ୍ରେ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ହେଉଛି ଦୈନିକ 1750 ଟଙ୍କା। ଡିସିଏଚ୍ରେ ଆଇସିୟୁ ପାଇଁ ବେଡ୍ ଖର୍ଚ୍ଚ ଦୈନିକ 2000ରୁ 5000 ରହିଛି। ଡିସିଏଚ୍ରେ ଆଇସିୟୁ ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଦୈନିକ 12,000 ହେଉଛି। ଭେଣ୍ଟିଲେଟର ସହ ଆଇସିୟୁ ପାଇଁ ବେଡ୍ ଚାର୍ଜ ଦୈନିକ 2ରୁ 5000 ଟଙ୍କା ଖର୍ଚ୍ଚ ହେଉଛି। ଭେଣ୍ଟିଲେଟର ସହ ଆଇସିୟୁ ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଦିନକୁ 13,000 ଟଙ୍କା ହୋଇଛି। କୋଭିଡ କେୟାର ସେଣ୍ଟର ପାଇଁ ଦୈନିକ ବେଡ୍ ଚାର୍ଜ 1000 ରହିଛି। କୋଭିଡ କେୟାର ସେଣ୍ଟର ପାଇଁ ଦୈନିକ ଆନୁଷଙ୍ଗିକ ଖର୍ଚ୍ଚ 1000 ଟଙ୍କା ହେଉଛି। ହିସାବ ଅନୁସାରେ ଜଣେ ରୋଗୀ ପ୍ରତି ଦୈନିକ ସର୍ବାଧିକ ଖର୍ଚ୍ଚ 18,000 ଟଙ୍କା ଖର୍ଚ୍ଚ ହେଉଛି। ପରବର୍ତ୍ତୀଟି ହେଲା, ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ସ୍ଥାନ ପାଇଲା ଓଡ଼ିଆ। ଏବେ ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ଓଡ଼ିଆ ଭାଷା ସ୍ଥାନ ପାଇଛି। ଟେକ୍ନୋଲୋଜି କ୍ଷେତ୍ରରେ କାମ କରୁଥିବା ବିଶ୍ୱର ପ୍ରମୁଖ କମ୍ପାନୀ ମାଇକ୍ରୋସଫ୍ଟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏହି ଘୋଷଣାରେ କୁହାଯାଇଛି, ଓଡ଼ିଆ ଭାଷା ଖୁବ୍ ଶୀଘ୍ର Microsoft Translator app, MS Office, Translator for Bing ଏବଂ ଆଜୁର କଗ୍ନିଟିଭ ସର୍ଭିସେସ୍ ଟ୍ରାନ୍ସଲେଟର ଆଦିରେ ସ୍ଥାନ ପାଇବ। କମ୍ପାନୀ ପକ୍ଷରୁ କୁହାଯାଇଛି, ପୂର୍ବରୁ ବଙ୍ଗଳା, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, ମଲାୟାଲମ, ମରାଠୀ, ପଞ୍ଜାବୀ, ତାମିଲ, ତେଲୁଗୁ, ଉର୍ଦ୍ଦୁ ଏବଂ ଇଂରାଜୀ ଆଦି 12ଟି ଭାଷା ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ଯୋଡ଼ି ହୋଇଥିଲା। ସୂଚନାଯୋଗ୍ୟ ଯେ ଓଡ଼ିଆ ଭାଷା ଛଅଟି ଶାସ୍ତ୍ରୀୟ ଭାଷା ମଧ୍ୟରୁ ଅନ୍ୟତମ। ଏହାର 1000 ବର୍ଷର ଇତିହାସ ରହିଛି। ଏହି ଭାଷାରେ ସବୁଠାରୁ ଅଧିକ ପୋଥି ମଧ୍ୟ ରହିଛି। ପରବର୍ତ୍ତୀଟି ହେଲା, କେସ୍ ପଛେ ଖାଇବୁ, ନିଶ୍ଚିତ ଗଣେଶ ପୂଜା କରିବୁ। କଟକ ଓ ଭୁବନେଶ୍ୱରରେ ଗଣେଶ ପୂଜା ବାରଣକୁ କରିଥିଲା କମିଶନରେଟ୍ ପୁଲିସ। ମଣ୍ଡପରେ ଗଣେଶ ପୂଜା ମନାକୁ ବିରୋଧ କଲା ଜଟଣୀ ବ୍ୟବସାୟୀ ସଂଘ। ଏଥର ଗଣେଶ ପୂଜା ନିଶ୍ଚିତ କରିବୁ ବୋଲି ରୋକଠୋକ ଶୁଣାଇଦେଲା ସଂଘ। କେସ୍ ପଛେ ଖାଇବୁ, ବିଧି ରକ୍ଷା ପାଇଁ ସରକାରଙ୍କ ଗାଇଡଲାଇନ ମାନି ନିଶ୍ଚିତ ପୂଜା କରିବୁ ବୋଲି କହିଲେ ଜଟଣୀ ବ୍ୟବସାୟୀ ସଂଘ ସଭାପତି ସୁଦର୍ଶନ ସୁନ୍ଦର ରାୟ। ପରବର୍ତ୍ତୀଟି ହେଲା ଭଲ ଖବର। ଭାରତର କରୋନା ଟିକା ଫେଜ୍ 1 ପରୀକ୍ଷାରେ ସଫଳ। ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ହୋଇଥିବା ଭାରତର ପ୍ରଥମ କରୋନା ଟିକା କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ପ୍ରାୟତଃ ଶେଷ ହୋଇଯାଇଛି। ଫେଜ୍ 1 ମାନବ ପରୀକ୍ଷଣରେ କୋଭାକ୍ସିନ୍ ସଫଳ ହୋଇଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଫେଜ୍ 1 ଟ୍ରାଏଲ୍ ସଫଳ ହୋଇଥିବାରୁ ଖୁବ୍ ଶୀଘ୍ର ଫେଜ୍ 2 ଟ୍ରାଏଲ୍ ଆରମ୍ଭ ହେବ। ଏହି କରୋନା ଟିକାକୁ ଭାରତ ବାୟୋଟେକ୍ ତିଆରି କରିଥିବା ବେଳେ ଆଇସିଏମ୍ଆର୍ ଓ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସହଯୋଗ କରୁଛନ୍ତି। ଦେଶର 12ଟି ସ୍ଥାନରେ ଏହାର ମାନବ ପରୀକ୍ଷଣ କରାଯାଇଛି। କରୋନା ଟିକାର ପରୀକ୍ଷା ଉପରେ ନଜର ରଖିଥିବା ଏମ୍ସ ନେତୃତ୍ୱାଧୀନ ଟିମ୍ କହିଛନ୍ତି ଯେ କୋଭାକ୍ସିନ୍ର ଫେଜ୍ 1 ଟ୍ରାଏଲ୍ ପ୍ରାୟତଃ ଶେଷ ହୋଇଛି। ଆମେ ଯଦି ଡୋଜ୍ କଥା ଦେଖିବା, ତାହେଲେ ପରୀକ୍ଷଣରେ ଭାଗ ନେଇଥିବା ଲୋକଙ୍କୁ ଟିକାର ଦୁଇଟି ଲେଖାଏଁ ଡୋଜ୍ ଦିଆଯାଇଥିଲା। ପରବର୍ତ୍ତୀଟି ହେଲା, ଆରୋଗ୍ୟ ହେଲେ 1305 କରୋନା ଆକ୍ରାନ୍ତ। ଆରୋଗ୍ୟ ହେଲେ 1305 କରୋନା ଆକ୍ରାନ୍ତ। ଏମାନଙ୍କୁ ମିଶାଇ ଆଜି ସୁଦ୍ଧା 39,205 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ଆରୋଗ୍ୟ ହୋଇଥିବା କରୋନା ଆକ୍ରାନ୍ତଙ୍କ ଭିତରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 266 ଜଣ ଅଛନ୍ତି। ସେହିପରି ଖୋର୍ଦ୍ଧାରୁ 156, କଟକରୁ 128, ଯାଜପୁରରୁ 111, ମାଲକାନଗିରିରୁ 75, ବାଲେଶ୍ୱରରୁ 71, ସୁନ୍ଦରଗଡ଼ରୁ 63, ପୁରୀରୁ 50, କଳାହାଣ୍ଡିରୁ 44, କେନ୍ଦ୍ରାପଡ଼ାରୁ 42, କୋରାପୁଟରୁ 33, ନୟାଗଡ଼ରୁ 33, ଢେଙ୍କାନାଳରୁ 28, ଗଜପତିରୁ 25, ନବରଙ୍ଗପୁରରୁ 25, ସମ୍ବଲପୁରରୁ 24, ଭଦ୍ରକରୁ 20, ଝାରସୁଗୁଡ଼ାରୁ 19, ମୟୂରଭଞ୍ଜରୁ 18, ନୂଆପଡ଼ାରୁ 16, କନ୍ଧମାଳରୁ 12, କେନ୍ଦୁଝରରୁ 12, ରାୟଗଡ଼ାରୁ 10, ଜଗତସିଂହପୁରରୁ 9, ବଲାଙ୍ଗୀରରୁ 8 ଓ ବରଗଡ଼ରୁ 7 ଜଣ କରୋନା ଆରୋଗ୍ୟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କ୍ୱାରେଣ୍ଟାଇନରେ ଯିବାକୁ ମୋଦିଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ରାଷ୍ଟ୍ରପତିଙ୍କୁ କଂଗ୍ରେସର ପତ୍ର। ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାନ୍ତବାସରେ ରହିବା ଆବଶ୍ୟକ। ଏଥିଲାଗି ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏ ସମ୍ପର୍କରେ କଂଗ୍ରେସ ମୁଖପାତ୍ର ତେହସିନ ପୁନାୱାଲା ରାଷ୍ଟ୍ରପତିଙ୍କୁ ଏକ ପତ୍ର ଲେଖି ନିବେଦନ କରିଛନ୍ତି। ନିଜ ପତ୍ରରେ ସେ ଲେଖିଛନ୍ତି ଯେ ରାମ ମନ୍ଦିର ଭୂମି ପୂଜନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମନ୍ଦିର ନିର୍ମାଣ ଟ୍ରଷ୍ଟର ମୁଖ୍ୟ ମହନ୍ତ ନୃତ୍ୟ ଗୋପାଳ ଦାସଙ୍କ ନିକଟତର ହୋଇଥିଲେ। ଇତିମଧ୍ୟରେ ନୃତ୍ୟ ଗୋପାଳ ଦାସ କରୋନା ପଜିଟିଭ ବାହାରିଥିବାରୁ ଆଇସିଏମ୍ଆର୍ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ୍ ଅନୁସାରେ ମୋଦି କ୍ୱାରେଣ୍ଟାଇନରେ ରହିବା ଆବଶ୍ୟକ।